ନବୀନ ନୀରବ, ପାଣ୍ଡିଆନ ଗରମରେ ଓଡ଼ିଶାରେ ନିଆଁ। ବାବୁଙ୍କ ପାଇଁ ବଞ୍ଚିଛନ୍ତି, କାରାଗାରକୁ ଅପେକ୍ଷା କରିଛନ୍ତି। ଆସିଲେନି ଅପା ଭାଇନାଙ୍କୁ ଦେଖି ସମସ୍ତେ ଖପା। ବିଜେଡି ନେତ୍ରୀଙ୍କ କୁମ୍ଭୀର କାନ୍ଦଣା ଓଡ଼ିଶା ଲୋକଙ୍କୁ ଏଠି ସବୁ ଜଣା। ଏବେ ସରିବ ରାସ୍ତାର ନାଟ, ଆଗକୁ ବିଜେଡିକୁ ବାଜିବ ମୋହନଙ୍କ ଛାଟ। ନୀରବ ନବୀନ ଉତୁରୁଛନ୍ତି ଦଳୀୟ କର୍ମୀ। ହୀତାହିତ ଜ୍ଞାନ ଭୁଲି କରୁଛନ୍ତି ସରକାରଙ୍କୁ ଅପମାନ। ଆଜି ସାଂସଦଙ୍କୁ ତ କାଲି ମୁଖ୍ୟମନ୍ତ୍ରୀଙ୍କୁ, ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ। ସବୁଥିରେ ବିଜେଡି ନିଜକୁ ହିରୋ ଦେଖେଇ ଅପମାନ କରୁଥିବା ବେଳେ ପୂର୍ବ କଥା ଭୁଲି ଯାଇଛନ୍ତି ବିଜେଡି ଦଳର ଆଗଧାଡ଼ିର ନେତା ଓ କର୍ମୀ। ମମିତା ମେହେର, ପରୀ, ବେବିନା, ଇତିଶ୍ରୀ ଘଟଣାକୁ ଚପେଇବାରେ ସେତେବେଳେ ବେଷ୍ଟ ଥିବାବେଳେ ଏବେ ନିଜକୁ ଝାଡ଼ି ହୋଇ ସଚ୍ଚା ପୁରୁଷ ଓ ନାରୀ ଉପରେ ବାହାସ୍ଫୋଟ ମାରୁଛନ୍ତି। ସେପଟେ କାହିଁକି ନୀରବ ରହିଛି ବିଜେପି ସରକାର, ତାହା ଉପରେ ସମସ୍ତଙ୍କ ନଜର ଥିବାବେଳେ କେବେ ସାମ୍ନାକୁ ଆସିବେ ପରୀ, ବେବିନା, ଇତିଶ୍ରୀ, କୁନ୍ଦୁଲିର ମୁଖ୍ୟ କର୍ପଟଦାର ଷଡ଼ଯନ୍ତ୍ରକାରୀ? ତେବେ ଭିତରେ ପୋଲିସ ଖୋଜୁଥିବା ବେଳେ ନିଶରେ ଗୁଆଘିଅ ମାରିବା ଛଡ଼େଇ ଦେବେ ମୋହନ ସରକାର। ସେପଟେ ପ୍ରତାପ ଷଢ଼ଙ୍ଗୀଙ୍କୁ ଆରେଷ୍ଟ କରାଯାଉ ବୋଲି ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ଼ କଥା ଯେ ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଏସ୍ପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ନିଆ ହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣାପଡ଼ୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କେଉଁଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କ'ଣ ଚାଲିଛି ଏ ରାଜ୍ୟରେ?
ସେପଟେ ବବି ରୋଲ କରି ମେଡିକାଲରେ ଥିବାବେଳେ ସୁଲତା ଶୁଣାଉଛନ୍ତି ବିଜେପିକୁ ବିଶ୍ୱବାଣୀ। କିଏ କହୁଛି ପୋଲିସ ପାଣି ମାରିକି ନୟାନ୍ତ କରିଛି ତ କିଏ କହୁଛି ମୋ ନାକ ଫଟାଇଛି ପୋଲିସ। ହେଲେ 24 ବର୍ଷ ଭିତରେ ବିଜେଡି ସରକାର କେତେ ଯେ ନାରୀଙ୍କୁ ନ୍ୟାୟ ଦେବାକୁ କହି ଅତ୍ୟାଚାର କରିଛି, ଆଜି ଯାଏଁ ଲୋକଙ୍କ ଆଖିରୁ ଲୁହ ଶୁଖିନି। ସେପଟେ ବବି, ମାନସ ମଙ୍ଗରାଜ, ଅମରେଶ ଜେନା ନାଁ ଅର୍ଚ୍ଚନା ଉଠାଉଥିବା ବେଳେ ପୁରା ବିଜେଡି ଶିବିରକୁ ଭୟ ଘାରିଛି। ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ବିଜେଡି ନିଜର ଗାଦିକୁ ବି ଭୁଲି ନାହିଁ ବୋଲି ଯାହା ବାଲେଶ୍ୱର କେସ୍ ନାଟକରୁ ଜଣାପଡୁଛି। ରାସ୍ତାରୋକ କରି ସରକାରଙ୍କୁ ଇସ୍ତଫା ଦେବାକୁ କହି ଚୋରରୁ ସାଧୁତାର ପରିଚୟ ଦେଉଥିବା ବେଳେ ପୁଣି ବିଜେଡିକୁ ମିଳିଛି ଆଉ ଏକ ଖୋରାକ। ନିମାପଡ଼ାରେ ନାବାଳିକାଙ୍କୁ ଦୁର୍ବୃତ୍ତ ପେଟ୍ରୋଲ ପକାଇ ଜାଳି ଦେଇଥିବା ସୂଚନା ମିଳିଥିବା ବେଳେ ନାବାଳିକା ଏମ୍ସର ଆଇସିୟୁରେ ଅଛନ୍ତି।
ନିଶ୍ଚିତ ଭାବରେ ଏ ତ ଦୁଃଖଦାୟକ ଘଟଣା ଯେ କିପରି ଭାବରେ ସେ ଝିଅଟି ପାଠପଢ଼ା 2 ବର୍ଷ ହେଲା ଛାଡ଼ି ସାରିଲେଣି ମଧ୍ୟ। 10th pass କଲା ପରେ ଆଉ ସେ କଲେଜ ଆଡ଼ମିସନ୍ ନେଇପାରିନି। ସେ ପିଲାଟି 2 ବର୍ଷ ହେଲାଣି ପାଠପଢ଼ା ଛାଡ଼ି ସାରିଲେଣି। ତେଣୁ କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେଉଁମାନେ ଘଟେଇଛନ୍ତି, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯେଉଁ ମୁହୂର୍ତ୍ତରେ ଘଟଣା ମୁଁ ଶୁଣିଲି, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ବଳଙ୍ଗା ପୋଲିସ ସହିତ କଥା ହେଇଥିଲି, ତାଙ୍କ ବାପାଙ୍କ ସହିତ କଥା ହେଇ ପିପିଲି ଡାକ୍ତରଖାନା ପାଖରେ ପହଞ୍ଚିକିରି ତାକୁ ଏଠିକି ଆମେ ଘଟଣା ଏମ୍ସକୁ ଆଣିବାର ବ୍ୟବସ୍ଥା କରାହେଇଛି। ଆଉ ତ ନିଶ୍ଚିତ ଭାବରେ ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି ଏବଂ ଆମେ ଆଶା କରୁଥିଲେ ଝିଅଟି ନିଶ୍ଚିତ ଭାବରେ ଆଜି ନହେଲେ କାଲି ଯେତେବେଳେ ସେ ଟ୍ରମାରୁ ଘଟଣା ତାଙ୍କର ବାହାରିବ, ଯେତେବେଳେ ଟିକେ ସୁସ୍ଥ ହେବ, ଆମେ ଆଶା କରିବା ସେ ଝିଅ ମଧ୍ୟ ନିଶ୍ଚିତ ଝିଅ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବା କିଏ ସେ ଦୁର୍ବୃତ୍ତମାନେ, କିଏ ଘଟଣା ଘଟେଇଥିଲେ।
70% ଜଳିଯାଇଥିବା ବେଳେ ପୁଣି ସରକାରକୁ ଘେରିଛନ୍ତି ବିଜେଡି ନେତ୍ରୀ। କାହିଁକି ସରକାର ମୂକ ହୋଇଛନ୍ତି? କାହିଁକି ପୂର୍ବ କେସ୍ର ରିଓପନ୍ ହେଉନି? ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।